ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ନାବାଳିକାଙ୍କୁ ସେକ୍ସ ରାକେଟ୍ରେ ଲଗାଇବା ଘଟଣା। ସମ୍ପୃକ୍ତ ହୋଟେଲରେ ପୋଲିସର ଚଢ଼ାଉ। ଅନୈତିକ କାମ ଚାଲୁଥିବା ଅଭିଯୋଗରେ ଚଢ଼ାଉ କରି ଖାରବେଳନଗର ଥାନା ପୋଲିସ ରେଜିଷ୍ଟର ସହିତ ସିଜ୍ କରିଛି କ୍ୟାମେରା ଏବଂ ହାର୍ଡଡିସ୍କ। ପଦାକୁ ଆସିଛି ହୋଟେଲ କର୍ତ୍ତୃପକ୍ଷଙ୍କ କଳା କାରନାମା। ଆସନ୍ତା 19 ତାରିଖରୁ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ହେବ ଦେବ ଦୀପାବଳି ନୀତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦୀନବନ୍ଧୁ ମିଶ୍ର ଆତ୍ମଦାହ ମାମଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଲେ ମାନବାଧିକାର ଆୟୋଗ। ଏନେଇ କୁଳ ସଚିବଙ୍କୁ ଓଡ଼ିଶା ମାନବାଧିକାର ଆୟୋଗ ରିପୋର୍ଟ ମାଗିଥିବା ସୂଚନା ମିଳିଛି। 2021 ଏପ୍ରିଲ 20 ତାରିଖରେ କୁଳପତିଙ୍କ ପ୍ରକୋଷ୍ଠ ସମ୍ମୁଖରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଦୀନବନ୍ଧୁ ମିଶ୍ର। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗର ବରିଷ୍ଠ କିରାଣୀ ଟି ଭେଙ୍କଟଗିରି ରାଓ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବିଭାଗର ଜଣେ ଅବସରପ୍ରାପ୍ତ ଫିଟର ମିସ୍ତ୍ରୀ ତ୍ରିଲୋଚନ ଶବରଙ୍କଠାରୁ ପେନ୍ସନ୍ ଏବଂ ଗ୍ରାଚୁଇଟି କରାଇଦେବା ପାଇଁ ଲାଞ୍ଚ ନେଉଥିଲେ। ବେଆଇନ ରାସ୍ତା ଖନନକୁ ନେଇ ଜନ ଅସନ୍ତୋଷ। 2 ମାସ ଭିତରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦର 9ଟି ରାସ୍ତାକୁ ପୁନରୁଦ୍ଧାର କରାଯାଇଥିଲା। 9 କୋଟି ଟଙ୍କା ଖର୍ଚ୍ଚରେ ରାସ୍ତାକୁ ପିଚୁ ପକାଇ ମରାମତି କରାଯାଇଥିଲା। କିନ୍ତୁ ବିଦ୍ୟୁତ୍ ବିଭାଗ 33 କେଭି କେବୁଲ ନେବା ପାଇଁ ରାସ୍ତାକୁ ରାତି ଅଧରେ ଖୋଳୁଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡି ଦୁମଙ୍ଗିରି ଗାଁରେ ଗଣ୍ଡଗୋଳ। ପଥର ଖାଦାନ ଏବଂ କ୍ରସର ସ୍ଥାପନକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। କିଛି ଅସାମାଜିକ ଯୁବକ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ପୁଣି 2.5 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଫୁଲବାଣୀ ଫିରିଙ୍ଗିଆ ବ୍ଲକ ଡଙ୍ଗିମେଣ୍ଡି ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ 2.5 କିଲୋମିଟର ଖଟିଆରେ ବୁହା ହୋଇଯାଇଥିଲେ ଗର୍ଭବତୀ। ଗତକାଲି ମଧ୍ୟ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଇଲେକ୍ଟ୍ରି ପୋଲକୁ ଧକ୍କା ଦେଲା କାର୍, 3 ଜଣ ଗୁରୁତର। ବରଗଡ଼ ବରଡୋଲ ଗାଁରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିରୁ ଇଞ୍ଜିନ୍ ବାହାରି ପଡ଼ିଥିଲା। ଦୁର୍ଘଟଣା ଯୋଗୁଁ ଗାଁରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ସ୍ଥାନୀୟ ଲୋକେ 3 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ୱାକାଥନ କାର୍ଯ୍ୟକ୍ରମ। ସାଇବର ସଚେତନତା ନେଇ ପୋଲିସ ତରଫରୁ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଥାନାର ଥାନାଧିକାରୀ, ଫାଣ୍ଡି ଅଧିକାରୀ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଛତିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ରାଜପୁରରେ ଗୋକୁଳାଷ୍ଟମୀ ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମାଷ୍ଟମୀ ଦିନ ଏହି ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ଯାତ୍ରାରେ ଗୋରୁଙ୍କର ଅଇଁଠା ଖାଇବାର ବିଧି ରହିଛି। ଗୋରୁଙ୍କ ଅଇଁଠା ଖାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ପୂଜାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଯାଜପୁର ସହରରେ ଗୋଚାଲାଣକୁ ବନ୍ଦ କରିବା ପାଇଁ ଦାବି କରିଛି ଶ୍ରୀରାମ ସେବା ସମିତି। ସିସିଟିଭିରେ କଏଦ ହୋଇଛି ଗୋଚାଲାଣର ଦୃଶ୍ୟ, ଯାହାକୁ ବିରୋଧ କରିଛି ଶ୍ରୀରାମ ସେବା ସମିତି। ତୁରନ୍ତ ଏଭଳି କାର୍ଯ୍ୟକୁ ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଶ୍ରୀରାମ ସେବା ସମିତି। ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବ କମିଟି ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ବୈଠକରେ ଯାଜପୁର ମହୋତ୍ସବକୁ 5 ଦିନ ପରିବର୍ତ୍ତେ 7 ଦିନ କରିବା ପାଇଁ କମିଟି ପକ୍ଷରୁ ଆଲୋଚନା କରାଯାଇଥିଲା। ସଡ଼କ ଦୁର୍ଘଟଣାରେ ସମିତି ସଭ୍ୟ ଗୁରୁତର। ଭଦ୍ରକ କାଦବରାଙ୍ଗ ବାଙ୍କିତିରା ରାସ୍ତାରେ ବାଙ୍କିତିରା ଛକ ନିକଟରେ ଘଟିଛି ଦୁର୍ଘଟଣା। ଭଦ୍ରକ ବନ୍ତ ବ୍ଲକ ଅଣିଜ ପଞ୍ଚାୟତର ସମିତି ସଭ୍ୟ ଅତସ୍ମିତା ରାଉତ ଗୁରୁତର ଆହତ ହୋଇଛନ୍ତି। ନିଜ ଝିଅକୁ ସ୍କୁଟିରେ ନେଇ ଘରକୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଭଗ୍ନ ଅବସ୍ଥାରେ ଇଣ୍ଡୋର ଷ୍ଟାଡିୟମ। କାମାକ୍ଷାନଗର ସହରରେ କୋଟି କୋଟି ଟଙ୍କା ବ୍ୟୟରେ 2022 ମସିହାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। କିନ୍ତୁ ଗତ କିଛି ଦିନ ଧରି ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଭଗ୍ନ ଅବସ୍ଥାରେ ରହିଛି, ଯାହାକୁ ନେଇ କାମାକ୍ଷାନଗର ସହରର ଯୁବ କ୍ରୀଡ଼ାବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୀଳଗିରି ଆରମ୍ଭ ହେଲା ଏକତାର ପଦଯାତ୍ରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି ପଦଯାତ୍ରାର ଆୟୋଜନ କରାଯାଇଛି। ଏହି ପଦଯାତ୍ରାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଖିମଜି ଜୁଏଲ।